The difference between compound interest and simple interest on an amount for a period of 1 whole 1 upon 2 years is 62 rupees. Rate of interest is 20% per annum in both cases, and in case of compound interest, the interest is being compounded half yearly. What is the amount? ବାର୍ଷିକ 20% ହାରରେ ଏକ ନିର୍ଦ୍ଦିଷ୍ଟ ମୂଳଧନ ଉପରେ ଦେଢ଼ ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଅନ୍ତର ହେଲା 62 ରୁପିଜ୍। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରତ୍ୟେକ ଅଧା ବର୍ଷରେ ଯଦି ହିସାବ କରାଯାଏ, ତାହେଲେ ମୂଳଧନ କେତେ? ତ ଏବେ କ'ଣ ଦେଖିବା ନା, ଆମେ ଦେଖିବା ନା compound interest CI minus simple ଇଣ୍ଟରେଷ୍ଟର difference ହେଲା ଆପଣଙ୍କର 62 rupees. Then time is equal to 1 whole 1 upon 2 year is equal to 3 quarter and rate of interest ହେଲା 20%. ଓକେ, ତ ଆମକୁ କ'ଣ ଦେଇଛି ନା compounded in half yearly. Okay, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ପ୍ରତ୍ୟେକ ହାଫ୍ ଇୟର୍ଲିରେ ସେ କମ୍ପାଉଣ୍ଡ ହେଉଛି। ତ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଯିବ କ'ଣ? ଯେହେତୁ ଆନୁଆଲି ଥିଲା 20%, ତ ହାଫ୍ ଇୟର୍ଲି କ'ଣ ହେଇଯିବ? 10%। ଠିକ୍ ଅଛି। ତ 10%କୁ ଆମେ କ'ଣ ଲେଖିବା? ତ ଯେହେତୁ ତିନିଟା କ୍ୱାର୍ଟର ଥିଲା, ତ ତାକୁ ଆମେ 10ର କ୍ୟୁବ୍ ନେଇଗଲେ, ଇଏ ହେଲା 1000। ଦେନ୍ ଆମ ଷ୍ଟ୍ରକ୍ଚରାଲ୍ ମେଥଡ଼ ଅନୁସାରେ ଆମେ ବାର ଦେଲେ, ଯେଉଁଟାକି 10%, 1000 10% କ'ଣ 100, 100, ଇଏ 100, ଦେନ୍ ଇଏ ହେଇଗଲା 10, 10, 10, ତାପରେ 10% ହେଲା 1। ଓକେ, ତ ଏବେ କ'ଣ ଦେଖିବା ନା CI minus SI equal to, ତ ଇଏ ହେଲା ଆପଣଙ୍କର କ'ଣ ଡିଫରେନ୍ସଟା, ଯେଉଁଟାକି ଫାର୍ଷ୍ଟ ଲାଇନ୍ଟା ହେଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଟୋଟାଲଟା ହେଉଛି ଆପଣଙ୍କର compound interest. Okay, compound interest ହେଲା କେତେ ନା 331 ଏବଂ CI ହେଲା ଆପଣଙ୍କର 300, ତ ଡିଫରେନ୍ସ ହେଲା 31। ତ 31 is equal to ଆମକୁ ଦେଇଛି କ'ଣ 62। ତ 1000ର ଭ୍ୟାଲୁ କ'ଣ ହେବ? 1000 ଇକ୍ୱାଲ୍ ଟୁ, ଯେଉଁଟାକି ଆମେ ପ୍ରିନ୍ସିପାଲ୍ ନେଇଥିଲେ 1000, କ'ଣ ହେବ ନା ଆମେ ବଜ୍ର ଗୁଣନ କରିଦେବା, 1000 into 62 by 31, ଇଏ କାଟିଦେଲେ 2, ଟୋଟାଲ୍ ହେଲା 2000 ଆନ୍ସର୍। Thank you.